ମାନେ ସନାତନ ଧର୍ମରେ କେତେକ ଗଛ ଏବଂ ଉଦ୍ଭିଦ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ବାସ୍ତୁଶାସ୍ତ୍ରରେ ମଧ୍ୟ ଗଛ ଏବଂ ଉଦ୍ଭିଦ ବିଷୟରେ ଅନେକ କଥା କୁହାଯାଇଛି। ତେବେ ଆଜି ଆମେ ଜାଣିବା ଏମିତି ୩ଟି ଗଛ ବିଷୟରେ, ଯାହାକୁ ଘରେ ଲଗାଇବା ଦ୍ୱାରା ଦୂରେଇ ଯିବ ଆର୍ଥିକ ସମସ୍ୟା। ଭଗବାନ କିଛି ଉଦ୍ଭିଦରେ ରୁହନ୍ତି ବୋଲି କୁହାଯାଏ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲୋକମାନେ ନିଜ ଘରେ ବିଭିନ୍ନ ପ୍ରକାରର ଗଛ ଲଗାନ୍ତି। ସେହିପରି କିଛି ଏମିତି ଗଛ ଅଛି, ଯାହା କେବଳ ରୂପରେ ସୁନ୍ଦର ନୁହେଁ, ବରଂ ଆପଣଙ୍କ ପାଇଁ ବହୁତ ଭଲ ବୋଲି ମଧ୍ୟ ପ୍ରମାଣ କରନ୍ତି। ବାସ୍ତୁ ଅନୁଯାୟୀ ଏପରି କିଛି ଉଦ୍ଭିଦ ଅଛି, ଯାହା ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର କରିଦେବ। ଘରେ ଏହି ଗଛ ଏବଂ ଉଦ୍ଭିଦ ଲଗାଇବା ଦ୍ୱାରା ଜଣେ ବ୍ୟକ୍ତି ଜୀବନର ଅନେକ ସମସ୍ୟାରୁ ମୁକ୍ତି ପାଇବ। ବୃକ୍ଷ ଓ ଉଦ୍ଭିଦ ଲଗାଇବା ଦ୍ୱାରା ସବୁଜ ଚାରିଆଡ଼େ ସବୁଜ ରହେ। ତେଣୁ ଆସନ୍ତୁ ଜାଣିବା ଏହିପରି କିଛି ଉଦ୍ଭିଦ ବିଷୟରେ କହିବା। ବାଉଁଶ ଗଛ। ଏହି ଗଛକୁ ବାସ୍ତୁଶାସ୍ତ୍ରରେ ବହୁତ ଭଲ ବୋଲି ବର୍ଣ୍ଣନା କରାଯାଇଛି। ଏକ ବାଉଁଶ ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହାକୁ ଘରେ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି। କେବଳ ଏତିକି ନୁହେଁ, ବରଂ ଆର୍ଥିକ ସମସ୍ୟା ମଧ୍ୟ ଦୂର କରିଦିଅନ୍ତି ମା ଲକ୍ଷ୍ମୀ। ନିମ ଗଛ। ନିମ ଗଛ ଅନେକ ଜିନିଷ ପାଇଁ ବ୍ୟବହୃତ ହୁଏ। କୁହାଯାଏ ଯେ ମା ଦୁର୍ଗା ଏହି ଗଛରେ ରୁହନ୍ତି। ଘରେ ଏହି ଗଛ ଲଗାଇବା ସକାରାତ୍ମକ ଶକ୍ତି ଆଣିଥାଏ ଏବଂ ଘରକୁ ଆଶୀର୍ବାଦ ମଧ୍ୟ ଆଣିଥାଏ। ଆଲୋଭେରା ଗଛ। ଆପଣ ଘରେ ଆଲୋଭେରା ଗଛ ଲଗାଇ ପାରିବେ। ଆଲୋଭେରା ଉଭୟ ସ୍ୱାସ୍ଥ୍ୟ ଏବଂ ଚର୍ମ ପାଇଁ ବହୁତ ଭଲ। ଘରେ ଆଲୋଭେରା ଗଛ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ। ତୁଳସୀ ଗଛ। ସନାତନ ଧର୍ମରେ ତୁଳସୀ ଗଛକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ମହିଳାମାନେ ସକାଳେ ଉଠନ୍ତି ଏବଂ ତୁଳସୀ ଗଛକୁ ପାଣି ଦେଇ ପ୍ରାର୍ଥନା କରନ୍ତି। ମା ଲକ୍ଷ୍ମୀ ଧନର ଦେବୀ ଏହି ଗଛରେ ରୁହନ୍ତି। ବିଶ୍ୱାସ କରାଯାଏ ଯେ ଘରେ ତୁଳସୀ ଗଛ ଲଗାଇବା ଦ୍ୱାରା ସୁଖ ଆଣିଥାଏ ଏବଂ ଘର ସବୁବେଳେ ଧନରେ ପରିପୂର୍ଣ୍ଣ ହୋଇଥାଏ। ଏହା ସହିତ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ।